ଯେଉଁ ଚାଉମିନ ବନେଇଥିଲି ଏଇଠି ପୁରା ମୁଁ ତାକୁ ଦେଇଦେଇଛି ବାବୁ ପାଇଁ। ଏତିକ ମା କହିଲେ କ'ଣ ଏଇଟା ଟିକେ ବେଶୀ ଦିନ ହେଇଗଲାଣି, ଏମିତି ଦେଖାଯାଉଛି। ପଖାଳ ମୋର ଏବେ ରେଡ଼ି ହେଇଯାଇଛି। ଏଇଟା ଦହି, କଞ୍ଚା ଲଙ୍କା ଆଉ ଲେମ୍ବୁ ପଡ଼ିବ। ଏଇଟା ପିଆଜି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି କାହିଁକିନା ବାବୁ ଏବେ ସ୍କୁଲ ପାଇଁ ରେଡ଼ି ହେଉଛି। ଆଉ ଆଜି ତ ଆମେ ମନ୍ଦିର ଯାଇକି ଆସିଗଲୁଣି, ଆଜି ଭିଡ଼ିଓ ବି କରିନୁ। ଆଉ ଟିକେ ଲେଟ୍ ହେଇଥିଲା, ଥଣ୍ଡା ଯେଉଁ ପଡ଼ୁଛି, ସକାଳୁ ଉଠିଲା ବେଳକୁ ସବୁ ତ ଲେଟ୍ ହେଇଯାଉଛି। ତ ଆଜି ଦିନରେ କ'ଣ କ'ଣ ହେଉଛି ଆପଣ ମୋ ସାଙ୍ଗରେ ରୁହନ୍ତୁ, ଦେଖିବେ। ଆଉ ଆଜି ମୁଁ ବାବୁ ପାଇଁ ଟିଫିନ୍ ବନେଇଛି ସିମେଇରେ ଗୋଟେ ଚାଉମିନ। ତ ମୁଁ ସେ ବି ରେସିପିଟା ବି ଦେଇପାରିନି। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ, କ'ଣ ହେଉଛି ଦେଖନ୍ତୁ। ଏଇରେ ଯେଉଁ ଚାଉମିନ ବନେଇଥିଲି ଏଇଠି ପୁରା ମୁଁ ତାକୁ ଦେଇଦେଇଛି ବାବୁ ପାଇଁ, ଏତିକ ମା ପାଇଁ ରଖିଛି, ମା ଖାଇବେ। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆପଣମାନେ ବି ବନାନ୍ତୁ, ଦେଖିବେ କେମିତି ଲାଗୁଛି ଆଉ କମେଣ୍ଟରେ ମୋତେ ଜଣେଇବେ। ସ୍କୁଲର ପିଲାମାନେ ୟୋଗା କରୁଥିଲେ ଆଜି ଶନିବାର ଯେହେତୁ ଅଛି। ବାବୁ ପୁରା ଏଠି ରେଡ଼ି ହେଇଗଲାଣି ତା ସ୍କୁଲ ଯିବ ବୋଲି, ତାର ଟିଫିନ୍ ପୁରା ପ୍ୟାକିଂ। କ'ଣ କହୁଛୁ ବାବୁ?
ବାବୁ ଯାଉଛି ବିଦେଶ।
ବାବୁ ଯାଉଛି ଧଳା ପିନ୍ଧିକି କଳା କୋଟେ ପିନ୍ଧିଲେ ଓକିଲ ତାଙ୍କର ଶନିବାର ଏଇଟା ନେ ତୁ I card ନେ। ଶନିବାର ତାଙ୍କର ହ୍ୱାଇଟ୍, ଶିଶୁ ମନ୍ଦିର ପିଲା। ଆଉ କହୁଛି ଏବେ କାଢ଼ିକି ନେଇ ଚାଲେ। ମୁଁ ଏବେ ତାକୁ ଧରିକି ଚାଲୁଛି। ମୁଁ ତ କେତେ ସାଇକେଲ ଚଲାଉଥିଲି, ଆଉ ଏବେ ସାଇକେଲ ବି ମୁଁ ଚଲେଇ ବି ପାରିବିନି। କଲେଜ ଯାଉଥିଲି, ସାଇକେଲ ହିଁ ନେଇକି ଯାଉଥିଲି। ଆମର କିନ୍ତୁ ବାସ୍କେଟ୍ ବାଲା ସାଇକେଲ, ଆଗରେ ବାସ୍କେଟ୍ ଲଗା ହେଇଥିଲା, ସାଇକେଲ ବ୍ୟାଗ୍ ରହେ ସେଥିରେ। ସ୍କୁଲ ଅଧା ଟାଇମ୍ ଚାଲିକି ଯାଇଥିଲୁ, ତାପରେ ସାଇକେଲ ନେଇକି ଗଲୁ। ସ୍କୁଲ ଗଲାବେଳେ ଗୋଟେ କ'ଣ କହିକି ଯାଅ।
ତୁ ଭଲସେ ପାଠ ପଢ଼, ବଡ଼ ମଣିଷ, ବଡ଼ ମଣିଷ ହବନି।
ସ୍କୁଲ ଗଲାବେଳେ ଗୋଟେ କିଛି ପିଲାମାନଙ୍କୁ କହିକି ଯାଅ, 10 କ୍ଲାସ୍ର ପିଲାମାନଙ୍କୁ ଗୋଟେ କ'ଣ ଉପଦେଶ ଦେଇକି ଯାଅ।
ପାଠ ପଢ଼ିକି ବଡ଼ ମଣିଷ ହବ।
Bye bye.
ମତେ ଇଂଲିଶ ଆସେନି କି।
ହଉ, ପଖାଳ ଭାତ ତ ବଳି ଯାଇଥିଲା, ଏଠି ଟିକେ ଗରମ କରିଦେଉଛି। ଆଉ ଏଠି ଯାଉଛି ବୁଟ ଡାଲିକି, ବୁଟ ଡାଲି ବତୁରା ଥିଲା, ତାକୁ ଟିକେ ପିଆଜ ବନେଇଦେବି। ରସୁଣ ଆଉ ଶୁଖିଲା ଲଙ୍କା, ଟିକେ ଜିରା ପକାଇ ଦେଇଛି, ତାକୁ ଟିକେ ବାଟିଦେବି। ଏବେ ପିଆଜ ଟିକେ ବନେଇଦେବି, ପଖାଳରେ ପିଆଜ ବଢ଼ିଆ ଲାଗିବ। ଆଉ ଏଠି ଟିକେ ବୁଟ ରଖି ସେ ବଟାରେ ଗୋଳେଇକି ଦେବି। କଲରା ଭଜା ପତୁଆ ଅଛି, ଆଳୁ ଚକଟା କରିବି ଆଉ ଦହି ପକେଇକି ପଖାଳଟା ତ ଜମିଯିବ ଆଜି। ଆଉ ପଖାଳ ମୋର ଏବେ ରେଡ଼ି ହେଇଯାଇଛି। ଏଇଟା ଦହି, କଞ୍ଚା ଲଙ୍କା ଆଉ ଲେମ୍ବୁ ପଡ଼ିବ। ଏଇଟା ପିଆଜି, କଲରା ଭଜା ଆଉ ପତୁଆକୁ ଆଳୁ ଚକଟା। ଆଳୁ ଚକଟାରେ ମିକ୍ସଚର୍ ପଡ଼ୁଛି, ତା ଦେହରେ ବି ଟିକେ ଲେମ୍ବୁ ପଡ଼ିବ ଆଉ ଲଙ୍କା। ଏଇଟା ଭାତରେ ଦୋଳା ହେବ। ଆଜି ମୋର ଖାଇବାଟା ଟିକେ ବାବୁ ମା ଅଲଗା ପ୍ରକାରିଆ।
ଏଇଟା ଆମର ବଲାଙ୍ଗୀର ସାଇଡ୍, ଏଇଟା କାଣା ଏନ୍ତା ସାଧା ରନ୍ଧା।
କହିଲେ କ'ଣ ଏଇଟା ଟିକେ ବେଶୀ ଦିନ ହେଇଗଲାଣି ଏମିତି ଦେଖାଯାଉଛି, କିନ୍ତୁ ମୁଁ ଏଇଟା କାଢ଼ିଦେଲେ ଆର ଅସଲି ଚେହେରାଟା ଆସିଯିବ। ଏଇଟା ଟିକେ ବହୁତ ଦିନ ହେଇଗଲାଣି ତ। ଦେଖନ୍ତୁ, ଏଇଟା କ'ଣ କହିଲେ? ମଞ୍ଜାଟା ମୁଁ ଯେଉଁ କାଟୁଥିଲି ତାର ଗୋଟେ ରାଇ ବନେଇ ଦେଇଛି, ବଡ଼ି ପକେଇକି, ମଞ୍ଜା ଆଳୁ ସୋରିଷ ଦିଆ ହେଇକି। ଆଉ ଆପଣ ଏଇ ରାଇଟା ଦେଖନ୍ତୁ, ଯଦି ଆପଣମାନେ କହିବେ ତ ମୁଁ ଆର ଫୁଲ୍ ଭିଡ଼ିଓଟେ ଦେବି। ଆଉ ମଞ୍ଜା ତ ଦେହ ପାଇଁ ଆପଣ ଜାଣିଥିବେ, ମଞ୍ଜାରେ ପୁରା ବ୍ଲଡ଼ କେତେ ବଢ଼ିଆ ହୁଏ। ଦେଶୀ ଖାଦ୍ୟ ଟିକେ ବେଳେବେଳେ ଖାଇବା କଥା ବି। ଆପଣମାନେ ଯେମିତି ଦେଖିଥିଲେ, ବାବୁ ତ ସ୍କୁଲ ଯାଇଥିଲା ଆଉ ମୁଁ ତ ମଞ୍ଜା ବି କାଟି ଦେଇଥିଲି ରାନ୍ଧିବା ପାଇଁ। ଆଉ ସେ ମଞ୍ଜାଟା ତ ବି ଖାଇବା କଥା ଦେହ ପାଇଁ। ମଞ୍ଜାର ମୁଁ ଫୁଲ୍ ରେସିପି ତ ଦେଇନି, ଆପଣମାନେ ଯଦି କମେଣ୍ଟ କରିବେ ମୁଁ ତ ଫୁଲ୍ ରେସିପି ଦେବି। ଆଉ ଏଠି ଆମର ଖାଇବା ପୁରା ରେଡ଼ି ହେଇଯାଇଛି, ମା ଏବେ ଖାଇବେ। ମୁଁ ଖାଇ ଦେଇଥିଲି ପଖାଳ, ମୁଁ ଖାଇବିନି। ଏଠି ମା ପାଇଁ ପୁରା ଗରମ ଗରମ ଭାତ, ଡାଲି ଆଉ ମଞ୍ଜା ରାଇକୁ ଶାଗ ଭଜା। ମା ତାଙ୍କର ଏବେ ଖାଇଦେବେ। ମୁଁ ତ ଭାତ ଖାଇସାରିଛି, ମୋର ଏବେ ଖାଇବାର ନାହିଁ। ବାବୁ ଆସିଲେ ମୁଁ ରୁଟି କ'ଣ ଗୋଟେ ତାର ମୋର ଖାଇବୁ। ଆଉ ସେ ବି ଖେଚୁଡ଼ି ଖାଇକି ଯାଇଛି, ସେ ଖାଇବନି ଏମିତି। ଆଉ ଆସନ୍ତୁ, କେମିତି କ'ଣ ମଞ୍ଜା ରାଇ ହେଇଛି ମାଆଙ୍କୁ ପଚାରିବି ଯିବା। ଭାତ ଆଉ ଡାଲି, ମଞ୍ଜା ରାଇକି ଶାଗ ଭଜା, ଆମର କୋବି ଶାଗ ଭଜା। ମଞ୍ଜା ରାଇଟା କେମିତି ଲାଗୁଛି? ଲୁଣ ଫୁଣ?
ଆଉ ସାଙ୍ଗମାନେ, ଆଜିର ତ ଭିଡ଼ିଓଟା ମୋ ବୋଉ କରିଥିଲା, ଆଉ କାରଣ ମୋତେ ସକାଳୁ ଟାଇମ୍ ହେଲାନି। ଆଜି ଉଠିକିନା ପଢ଼ାପଢ଼ି ଟିକେ ବିଜି ରହିଗଲି। ଆଉ ମୋ ବୋଉ ତ ଠିକ୍ ସ୍କୁଲ ଗଲା ଟାଇମ୍କୁ ଭିଡ଼ିଓଟା ଆରମ୍ଭ କଲା। ଆଉ ଆପଣମାନଙ୍କୁ ତ ସେ ଯାହା ଦେଖେଇଥିବ, ଆପଣମାନେ ତ ଦେଖିଥିବେ ସବୁ। ଆଉ ଏବେ ସେ ସବୁ ଯାଇକି ଶୋଇଲାଣି, ତାର ଟିକେ ଥକା ହେଇଛି ଆଜି। ଆଉ ସେ ଦିନରେ ଟିକେ ଶୋଇପଡ଼େ, ଆଜି ଦିନରେ ବିଲକୁଲ ବି ଶୋଇନି। ଆଉ ସେ ଟିକେ ରେଷ୍ଟ ନେଉଛି ଏବେ। ସେ ଉଠିଲେ 9:30 10ଟା ବେଳକୁ ଆମର ଖିଆପିଆ ହେବ। ଆଉ ମୁଁ ବି ଯାଉଛି ଏବେ ପଢ଼ିବାକୁ। ଆଉ ଏ ଭିଡ଼ିଓଟିକୁ ଏବେ ମୁଁ ଏଣ୍ଡ କରୁଛି, ରହୁଛି। ଆଉ ମୋ ଲଡ଼ୁ ବି ଏଇଠି ଏବେ ବସିଛି, ଆପଣମାନଙ୍କୁ ଟିକେ ଦର୍ଶନ। ଏଠି ଦେଖନ୍ତୁ ସାଙ୍ଗମାନେ, ଲଡ଼ୁ ଏଇଠି ମୋର ବସିଛି। ଆଉ ଲଡ଼ୁକୁ ବି ଆପଣମାନେ ଟିକେ ରାଧେ ରାଧେ କହିଦିଅନ୍ତୁ। ଆଉ ମୁଁ ଏବେ ରହୁଛି। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଟିକେ ଲାଇକ୍, ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ ବି ଜଣେଇଦେବେ କେମିତି ହେଇଛି ଭିଡ଼ିଓଟା। ଆଉ ମୁଁ ଏବେ ରହୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୋ ଲଡ଼ୁ ପାଇଁ ତ ନିହାତି ଭାବରେ କମେଣ୍ଟରେ ରାଧେ ରାଧେ ଲେଖିଦେବେ। ମୁଁ ତ ଦେଖୁଛି, ଆପଣମାନେ ତ ରାଧେ ରାଧେ ଲେଖୁନାହାନ୍ତି କି, ଆଉ ମୋ ଲଡ଼ୁ ମନଟା ଭାରି ଦୁଃଖ ହେଉଛି। ଆଉ ମୁଁ ଏବେ ରହୁଛି।